Hi friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ମନସର ଆସିବାର ବହୁତ ଦିନ ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ବହୁତ ସର୍ଟ ସର୍ଟ ଭିଡ଼ିଓ ଦେଉଥିଲି। ଆସିବାର ହେଇଗଲାଣି 10 ଦିନ ପାଖାପାଖି। ତ ଦେଖନ୍ତୁ, ସୃଷ୍ଟିକୁ ନେଇକି ଆସୁଛି ସ୍କୁଲରୁ, ତ ଏକା ଏକା। ଆଉ ଆମର ଏଇଠି ଜନତା ମଇଦାନରେ ଚାଲିଛି ଟ୍ରେଡଫେୟାର। ତ ଟ୍ରେଡ୍ ଫେୟାରରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ। 28 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଘୁଞ୍ଚି ଯାଇଛି ଡେଟ୍। ଏଇ ଯେଉଁ ଆମର ଦାନା ଯୋଗୁଁ ବୋଲି ବୋଧେ ବେପାର ଭଲ ହେଇନି, ସେଥିପାଇଁ ବୋଧେ ଘୁଞ୍ଚି ଯାଇଛି। ଟ୍ରେଡ୍ ଫେୟାର ସବୁ ଡେଟ୍ ହେଇଯାଇଛି, 30 ତାରିଖରେ ସରିଯିବ। ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଜଲ୍ଦି ଜଲ୍ଦି ଆସିକି ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳୁଛି। କିନ୍ତୁ ଆମର ଏଠି ତ ସବୁଦିନ ଆଉ ମାନେ ଏଣ୍ଟ୍ରି ଫିସ୍ଟା ହେଉଛି ତା'ର 30 ଟଙ୍କା। ଜଲ୍ଦି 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 ଆସିକି ବୁଲାବୁଲି କରିକି ଯାଆନ୍ତୁ। କିଛି ନହେଲା ନାହିଁ, ଫୁଡ଼୍ କୋର୍ଟରେ ଖାଇ ପିଇକି ଏନ୍ଜୟ କରିକି ଯାଆନ୍ତୁ। ବହୁତ ଏବେ ତ ମାନେ ଆଜି ହେଇଗଲାଣି ଆସିକି 28 ତାରିଖ, ଆଉ 2 ଦିନ ରହିବ। ତ ଯେଉଁମାନେ ପାଖାପାଖି ଅଛନ୍ତି, ଶାସ୍ତ୍ରୀପ୍ରିୟ ପାଖ ଆମର ଜନତା ମଇଦାନରେ ଟ୍ରେଡ୍ ଫେୟାର ଲାଗିଛି, ଜଲ୍ଦି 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 ଆସିଯାଆନ୍ତୁ। ତ ଏଇଟା ଦେଖନ୍ତୁ, ସୃଷ୍ଟିକୁ ତ ନେଇକି ପଳେଇ ଆସିଛି। ମୋ ଗାଁରୁ ଆସିଛି, ମାନେ ଦିଅର ଆସିଛନ୍ତି, ତ ନେଇକି ଆସିଛନ୍ତି ସଜନା ଶାଗ, କଖାରୁ ଫୁଲ ଆଉ ମୋ ଫେଭରେଟ୍ ଛେନାପୋଡ଼। କେଉଁମାନଙ୍କୁ ଛେନାପୋଡ଼ ପସନ୍ଦ କହିବେ। ଏଇ ହାଣ୍ଡିରେ ଆମର ସେପଟେ ମିଳେ ଏମିତି ଛେନାପୋଡ଼ା। ତ ନେଇକି ଆସିଛନ୍ତି। ଆଉ ବେଶୀ କିଛି ବ୍ଲଗ୍ ବି ସେୟାର କରି ହେଉନି ଆଜିକାଲି, ପିଲାମାନଙ୍କ ଟେନସନ୍, ପିଲାମାନଙ୍କର କାମରେ ବ୍ୟସ୍ତ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ତ ମୁଁ ତ ଯାଇନି, ମୋ ଦିଅର ଆଉ ମୋ ଦିଅର ଯାଇଥିଲେ ସୃଷ୍ଟିକୁ ନେଇକି। ସେ କିଛି କିଛି ଭିଡ଼ିଓ ବନେଇକି ନେଇକି ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳୁଛି, କିନ୍ତୁ ଟିକେ ରେଟ୍ ହାଇ ଲାଗୁଛି। ତ ଦେଖନ୍ତୁ, ଭେରାଇଟି ଟାଇପ୍ର ମିକ୍ସଚର୍ ଟୁ ସ୍ନାକ୍ସ ଆଇଟମ୍, ବହୁତ ଗୁଡ଼ାଏ ଆଚାର, ପାପଡ଼, ବହୁତ କିଛି ମିଳୁଛି। ତ ଯେଉଁମାନେ ଚାହୁଁଛନ୍ତି, ଆସିକି ଥରେ ଦେଖିକି ଯାଆନ୍ତୁ। ବହୁତ ଭଲ ଭଲ ଜିନିଷ ବି ଆସିଛି।
कोई बीच नहीं।
କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଲାଗିଛି ବହୁତ ଗୁଡ଼ାଏ ଷ୍ଟଲ୍ ଆଉ ବହୁତ ଭଲ ଅଛି। ତ ଦେଖନ୍ତୁ, ଏଇ ପାମ୍ପଡ଼ଟା ନେଇକି ଆସିଥିଲେ, ମାନେ ଗୋଟେ ପକେଟ୍ ନେଇକି ଆସିଥିଲେ 200 ଟଙ୍କା। ଆକୁ ମୁଁ ଛାଣିଥିଲି, ସୋୟା ଚକ୍ସର ପାମ୍ପଡ଼। ତ ଦେଖନ୍ତୁ, କାକା ଝିଆରୀର ଚାଲିଛି ମସ୍ତି। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡ, ପୁଣି ମିଶିବି ଆପଣମାନଙ୍କ ସହିତ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ ସହିତ। ବାଏ।